ନମସ୍କାର, ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋର 100 ସବସ୍କ୍ରାଇବର ପୂରଣ ହୋଇଯାଇଛି। ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ଭଲ ପାଇବା ଓ ସପୋର୍ଟ ଯୋଗୁଁ। ଏମିତି ଭଲ ପାଇବା ଆଉ ସପୋର୍ଟ ଜାରି ରଖନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଶାଶୁ ମାଙ୍କର ଶାଢ଼ୀ କଲେକ୍ସନ୍। ଦେଖନ୍ତୁ, ବୋଉଙ୍କର କେତେ ଶାଢ଼ୀ ଖରା ଦିଆହେଇଛି। ସେପ୍ଟେମ୍ବର ମାସ ହେଉଛି, ସମସ୍ତଙ୍କ ଗାଁ ଆଡ଼େ ହେଉଛି ଖରାର ସବୁ କପଡ଼ା ସବୁ ଖରାରେ ଦିଆଯିବ। ଆଗରୁ କହୁଥାନ୍ତି ଯେ ପୋକ ଲାଗିଯିବ ବୋଲି। ଦେଖନ୍ତୁ ବୋଉଙ୍କର ଶାଢ଼ୀ। ଏଇଟା ହେଉଛି ବୋଉଙ୍କ ଶାଢ଼ୀ, ଖରାରେ ଦିଆହେଇଛି। ଏଇଟା ମୋ ଶାଢ଼ୀ, ଦେଖନ୍ତୁ। ଆଉ ଏଇଆ ସବୁ ବୋଉଙ୍କର। ଏପଟେ ବି ଦେଖନ୍ତୁ, ବୋଉଙ୍କର ବହୁତ ଶାଢ଼ୀ। ବାପା କୁହନ୍ତି, ତୁ ଏତେ ଶାଢ଼ୀ ରଖି କ'ଣ କରିବୁ ତୁ? ଦେଖନ୍ତୁ କେତେ ଶାଢ଼ୀ ବୋଉଙ୍କର। ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ବୋଉଙ୍କର ଶାଢ଼ୀ ବହୁତ ଖରାର ଦିଆହେଇଛି ସବୁ ଶାଢ଼ୀ। କୁହନ୍ତି ଯେ ହେଉଛୁ ପୋକ ଲାଗିଯିବ, କିଏ କୁହନ୍ତି ହେଉଛୁ ଗରମ କରିକି ଶାଢ଼ୀ ରଖିନେ ପରା ଭଲ। ସେଥିପାଇଁ ବୋଉ ହେଉଛୁ ଖରାରେ ଦେଇ ଦେଇଛନ୍ତି। କହିଲେ ମୁଁ ଖରା ହେଇଛି ଟିକେ ଦେଇଦିଏ, ମୋ ଲୁଗା ଆଉ ପୋକ କାଟିବନି। ଦେଖନ୍ତୁ କେତେ ବୋଉଙ୍କ ଲୁଗା। ବାପା କହେ, ତୁ ଏତେ ଲୁଗା ରଖି କ'ଣ କରିବୁ? ତୁ ହେଉଛୁ ଯେତେ ଦିନ ଯା ବଞ୍ଚିଛୁ ତୁ ଏ ପିନ୍ଧିକି ସାରିବ ଗା, ତାପରେ ନୂଆ ଆଣିବା। ତ ବୋଉଙ୍କର ହେଉଛୁ ଶାଢ଼ୀ ପ୍ରତି ବହୁତ ହେଉଛୁ କିସ କୁହନ୍ତି ସେଟାକୁ, ମାନେ ଶାଢ଼ୀକୁ ବହୁତ ତାଙ୍କର, ମାନେ ଯିଏଠି ଶାଢ଼ୀ ଦେଖିବେ ମାନେ ତାଙ୍କ ମନ ଖାଲି ଛଟପଟ ଛଟପଟ କରିବ ଯେ ଶାଢ଼ୀ ମୁଁ ଆଣିବି। ସେ ଆମ ପାଇଁ ହଉ, ଆମ ପାଇଁ ମାନେ ମାର୍କେଟ ଗଲେ ମାତ୍ର ଶାଢ଼ୀ ଯଦି ତାଙ୍କୁ ଏଇ ଶାଢ଼ୀଟା ଭଲ ଲାଗିଛି, ତାହେଲେ ସୁନି ହଉ କିମ୍ବା ମନି ହଉ ନେବେ କିମ୍ବା ନିଜ ପାଇଁ ଆଣିବେ। ମୋତେ ଡାକନ୍ତି ଏଠି ମନି। ଦେଖନ୍ତୁ ବୋଉଙ୍କର କେତେ ଶାଢ଼ୀ ସବୁ ଖରାର ଦିଆଯାଇଛି। ବୋଉଙ୍କୁ ପଚାରିବା ଏସବୁ ଶାଢ଼ୀ ବାପା ଆଣିଛନ୍ତି ନା ବୋଉ ନିଜେ ଆଣିଛନ୍ତି, ପଚାରିବା। ଆଉ ବୋଉଙ୍କର ଗୋଟେ ଗୋଟେ ଶାଢ଼ୀ ବୋଉ କହିବେ ତାଙ୍କର ହେଉଛୁ କେବେକା ଶାଢ଼ୀ, ଆପଣମାନଙ୍କୁ କହିବେ ଏଇ ଭିଡ଼ିଓରେ। ଚାଲନ୍ତୁ ଦେଖିବା, ପଚାରିବା ଚାଲନ୍ତୁ ହେଉଛୁ ବୋଉଙ୍କୁ ଯେ ବୋଉ, ଶାଢ଼ୀ ବାପା ଆଣିଛନ୍ତି ନା କିଏ ଆଣିଛନ୍ତି କି ନା ନିଜେ ଆଣିଛନ୍ତି, ଆଉ ଏଇଟା କେବେ ଦିନ ମାନେ କେତେ ଦିନକାର ଶାଢ଼ୀ ସବୁ ଏଇଆ ସବୁ ଅଛି, ସ୍ମୃତି ତାଙ୍କର କିଏ ଶାଢ଼ୀର ସ୍ମୃତି ଅଛି, ସବୁ ପଚାରିକି କହିବା। ଚାଲନ୍ତୁ ଦେଖିବା, ପଚାରିବା ଚାଲନ୍ତୁ। ଏଇଟା କେତେ ଦିନକାର ଶାଢ଼ୀ ସବୁ? ଏଇଟା କେତେ ଦିନକାର ଶାଢ଼ୀ?
25 ବର୍ଷ ହେଇଗଲାଣି।
ଏଇଟା କିଏ ଆଣି ଦେଇଥିଲା?
ମୋ ସାନ ଭାଇ ଚାକିରି କରିକି ଆଣି ଦେଇଥିଲା ଏଇଟା।
ସାନ ମଳାସୁର ଆଣି ଦେଇଥିଲେ ଏଇ ଶାଢ଼ୀଟା।
ସେ ଚାକିରି କଲା ପରେ।
ବୋଉଙ୍କର ବହୁତ ଶାଢ଼ୀ ଏଇଗା ତ ଦେଖୁଛନ୍ତି, କିନ୍ତୁ ଆହୁରି ଗଡରେଜର ଅଛି। କାଲିକି ଯୋଉ ଗଲା କାଲି।
ଝିଅ ଘରକୁ ପ୍ରଥମ ଯାଇଥିଲି, ଦେଇଥିଲା ଏଇଟା। ତା ଝିଅ ଘର ପ୍ରଥମ ଦେଇଥିଲା ଏଇଟା, ତା ଘରକୁ ଯାଇଥିଲି।
ମୋ ନଣନ୍ଦ ଘରକୁ ଯାଇଥିଲେ, ଦେଇଥିଲେ।
ଏଇଟା ଥରେ ବମ୍ବେ ଯାଇଥିଲି, ଝିଅ କତିକି ସେ ଦେଇଥିଲା ଏଇଟା। ଝିଅ ଦେଇଥିଲା, ଗୋଟେ ଝିଅ ଦେଇଥିଲା ଏଇଟା। ଆଉ ଥରେ ଯାଇଥିଲି ବମ୍ବେ, ତ ମାଇଁ ସାଙ୍ଗେ ଦେଇଥିଲା ଏଇଟା। ଏଇଟା ତ ଆଣିଥିଲି ଏଥର ବାହାଘର ବାର୍ଷିକୀ, ଗଲା ବର୍ଷ ବାହାଘର ବାର୍ଷିକୀ ଆଣିଥିଲି।
ବାପା କେ ଶାଢ଼ୀ ଆଣି ଦେଇଥିଲେ କୋଉ?
ଏଇଟା ତ ବାପା ଆଣିଦେଇଥିଲେ। ଏଇଟା ଗୋଟେ ଆଣିଦେଇଥିଲେ ବାପା। ଆଉ ଅଛି।
ଏ ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖିବା। ଏଇଟା ହେଉଛି ପାର୍ଟ 1ର ଭିଡ଼ିଓ, ଦେଖନ୍ତୁ।
ଏଇଟା ତ ବାପା ଆଣିଦେଲେ। ଏଇଟା ଗୋଟେ, ଏଇଟା ଏ ଦୁଇଟା ଆଣିଦେଲେ।
ମନେ ଅଛି ନା ଏ ଶାଢ଼ୀ ରେଟ୍ ଆଗରୁ କେତେ ନେଉଥିଲା?
ହଁ, ଏଟା ଯୋଉ 2800 ନେଇଥିଲା, ଏଟା 2700, 2700।
ଆପଣଙ୍କ ବାହାଘର କେତେ ବର୍ଷ ହେଲା?
ବାହାଘର 50 ବର୍ଷ ହେଇଗଲା।
ଦେଖନ୍ତୁ, 49 ବର୍ଷର ଯୋଉ ଏଇ ସବୁ ଶାଢ଼ୀ ସେତେବେଳେ ଥିଲା।
ନା, ଏଟା ବାହାଘର, ଏଇଟା ଏବେ ଆଣିଦେଲୁ।
ଏବେ। ଆଉ ଏଇଟା?
ସେଟା ବି ଏବେ ବାହାଘର ଶାଢ଼ୀ ତ ବରାର ଭରି ଦେଇକି ପୁରାଣ ସେଟା ଅଛି, ଦେଖିନି ବୁରା ଭରି ଦେଇକି ସେଟା। ନା, ଏଇଟା ଗୋଟେ ବାହାଘର ଶାଢ଼ୀ, ସେଟା ବି ହେଇଗଲାଣି 10 ବର୍ଷ ଉପରେ ବୋଧେ।
ଦେଖନ୍ତୁ, 10 ବର୍ଷର ଶାଢ଼ୀ ବୋଉ ଏବେ ବି ରଖିଛନ୍ତି।
ଏଇଟା 10 ବର୍ଷ ହେଇଗଲାଣି ଏଇଟା।
ଏବେ ବି ପୁରା ଏ ଶାଢ଼ୀ ପୁରା ଚକଚକ କରୁଛି, ଦେଖନ୍ତୁ।
ଏଇଟା ବି ଏଟା ସାଙ୍ଗରେ ଆଣିଥିଲେ, ଏଇଟା ତାପରେ। ଏଇଟା ଝିଅ ଦେଇଥିଲା ଗୋଟେ ବର୍ଷ ଦୁର୍ଗା ପୂଜା। ଏଇଟା ସାନ ବୋଉ ବାପ ଘର ଦେଲା ବା ଜୁଆରି ଲଗା।
ଏ ହେଉଛି ମୋ ବାବାର ଜୁଆରି ନୁଗା। ଏଇଟା ହେଉଛି ପ୍ରତ୍ୟେକ ବର୍ଷ ଯେଉଁ ମୋ ନଣନ୍ଦ ଦିଅନ୍ତି ଦୁର୍ଗା ପୂଜାର ଶାଢ଼ୀ ବୋଉଙ୍କୁ। ଏଇଟା ହେଉଛି ମୋ ଯାଆଙ୍କ ବାପଘର ଦେଇଥିଲେ।
ଏଟା ଗୋଟେ ବର୍ଷ ଦୁର୍ଗା ପୂଜାରେ ଦେଇଥିଲା ଝିଅ। ଏଟା କନି ଦେଇଥିଲା, ଆଜି ହେଇଗଲା।
ଏ ମାଉସୀ ଶାଶୁ ଦେଇଥିଲେ ଏଇଟା, ଏଇ ଶାଢ଼ୀଟା।
ଆଉ ଏଇଟା ଜଣକ ଦେଲେ ଚୁଡ଼।
ଏଇଟା ହେଉଛି ଆଗରୁ ବାପା କା ରହୁଥାନ୍ତି ଇଞ୍ଚୁଡ଼ିର, ବାପା ଚାକିରି କରିଥାନ୍ତି, ମାଷ୍ଟର ଚାକିରି। ଏଇଟା ବାପା ସେଇଠୁ ବୋଉଙ୍କୁ ଜଣେ ଦେଇଥିଲେ ସେଇ ଶାଢ଼ୀ, ଏଇ ଶାଢ଼ୀଟା ଇଞ୍ଚୁଡ଼ିରୁ।
ଏଟା ବି ଝିଅ ଦେଇଥିଲା ବର୍ଷ। ଏଇଟା ମୋ ଶାଶୁ ମଲେନି ଆଜି 12-13 ବର୍ଷ ହେଲା, ମୋ ଶାଶୁ ତାଙ୍କର ଦେଇଥିଲେ ଏଇ ଶାଢ଼ୀଟା ମୋତେ, ମୋ ଶାଶୁ ତାଙ୍କର। ଏଇଟା ବଡ଼ପୁଅ ଆଣିଥିଲା ଦୁର୍ଗା ପୂଜାର, ବଡ଼ପୁଅ ଯାଇକି ଆଣିଥିଲା। ଏଇଟା ବଡ଼ପୁଅ ବାହାଘର ଆମ ଘର ଆଇଥିଲା, ଆମ ଘର ଆଇଥିଲା ବଡ଼ପୁଅ ବାହାଘର।
ଆମ ବାହାଘର ଆସିନି।
ବାପା ବି ଆସିନି, ବି ଆସିନି, ବୁନା ବି ଆସିନି, ସୁନି ଖାଲି ଫଟୋ ରଖୁଛି। ଏଇଟା ମୋ ବାଲେଶ୍ୱର ସେତେ ଦିନ ଗୋଟେ।
ଏଇଟା ଏଇ ଶାଢ଼ୀଟା କେତେ ବର୍ଷ?
20 ବର୍ଷ ହେଇଗଲାଣି।
ଦେଖନ୍ତୁ, ଏଇଟା ହେଉଛି 20 ବର୍ଷର ଶାଢ଼ୀ। ସେତେବେଳେ ଏରକମ ଡିଜାଇନ୍ ଥିଲା ଶାଢ଼ୀ।
ସେଟା ବି ଅଛି।
ଅଛି।
ଥିଲା। ଏଇଟା ଗୋଟେ ପ୍ରଥମାଷ୍ଟମୀରେ ବର୍ଷେ।
ସେଇ ଶାଢ଼ୀଟା କେତେ ବର୍ଷ ହେଲାଣି?
ଏଇଟା ବି 10 ବର୍ଷ ଖଣ୍ଡେ ହେଇଗଲାଣି, 10 ବର୍ଷ ଖଣ୍ଡେ ହେଇଗଲାଣି ପ୍ରଥମାଷ୍ଟମୀ। ଏଇଟା ଗୋଟେ ଆମ ପୁତୁରା ଭାଇ ପୁତୁରା ବାହାଘର ପାଇଁ, ପୁତୁରା ବାହାଘର ନୁହେଁ, ତା ଛୁଆ ଭାଇ।
ମାନେ ମଳାସୁର ପୁଅର ବାହାଘର ନା?
ବାହାଘର ନା, ଭାଛୁଆଳ।
ମଳାସୁର ପୁଅର ଝିଅ ଛୁଆ।
ବାପ ଏଇଟା ହେଇଗଲାଣି 5 ବର୍ଷ।
5 ବର୍ଷକା ଶାଢ଼ୀ ଏଇଟା।
ଆଉ ଏଇଟା ମୋ ବଡ଼ ଭାଇ ଗୋଟେ ଚାକିରି କରିକି ଦେଇଥିଲା ପ୍ରଥମ। ମୋ ବଡ଼ ଭାଇ ଚାକିରି କରିଥିଲା ବୋଧେ 77 ମସିହା, ବୋଧେ 77, ହଁ, 77 ମସିହା ଶାଢ଼ୀ ଏଇଟା ଗୋଟେ। 77 ମସିହାରେ।
ଦେଖନ୍ତୁ, ଏଇଟା କେତେ ବର୍ଷକା ଶାଢ଼ୀ। ଏ ଶାଢ଼ୀ ସବୁ ବୋଉ ରଖିଛନ୍ତି। କହିଲେ ମୋର ଏଇଟା ଗୋଟେ ଗୋଟେ ସ୍ମୃତି ଭଳିଆ ଅଛି ଶାଢ଼ୀ ଏଇଟା।
77 ମସିହାରେ ମୋ ଭାଇ ଚାକିରି ପାଇକି ପ୍ରଥମ।
ବୋଉଙ୍କର ଶାଢ଼ୀ ହେଉଛି ବହୁତ ପସନ୍ଦ। ଯେଠି ଶାଢ଼ୀ ଦେଖିବେ ନା, ବୋଉ ନିଶ୍ଚିତ ଯିବେ ସେଠିକି ଶାଢ଼ୀ ଆଣିବା ପାଇଁ। ଆଉ କାଲିକି ପାର୍ଟ 2ର ଦେଖାଯିବ ବୋଉଙ୍କର ଆଉ ଖରାରେ ଯେତିକି ଶାଢ଼ୀ ହେଉଛି ମାନେ ଖରାରେ ଦେବେ, ତାକୁ ଦେଖିବା କାଲିକି। ଆଜି ଏତିକି। ଚାଲନ୍ତୁ ଦେଖିବା ଆଉ କେଇଠି ଆଉ କିଛି କାମ କରାଯିବ। ଆମ ଛୁଆ ଏଇଆ ସବୁ ଆମ ଛୁଆ କେନ ଫିଙ୍ଗିଛି ଦେଖନ୍ତୁ। ଆଉ ଗୋଟେ ପାଗଲ, ଆଉ ଗୋଟେ ପାଗଳି।